ଆମ୍ବ ଦୁଇଟା ଗୋଟା ହେଲେ ହେଇଯିବ।
ମୁଁ
ଦିଅ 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 ଆମ୍ବ।
ସେ ଦିଟା ହବ।
ହଁ, ଦୁଇଟା ହବ ନାଇଁ, ବେଶୀ ଖଟା ହେଇଯିବ, ନଡ଼ିଆଟା ପଡ଼ିବ। ଏ ଆମ୍ବ ଚଟଣିଟା କରିବୁ ମା, ଆମ୍ବ ନଡ଼ିଆ ମିଶେଇକି ଚଟଣି କରିବୁ। ହଁ, ଏ ଏଇଠି ଗୋଟେ ପଡ଼ିଛି, ହେଇଯିବନି? ଏଇଟା ହେଇଯିବ ବା। ଆଉ ଗୋଟେ କାହିଁ ପଡ଼ିଛି? ଓ ହେଇ ବା, ଏଠି ଗୋଟା ପଡ଼ିଛି। ହେଇଗଲା ରେ, ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏବେ ଥିବ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ମୋର ସବୁ କାମ ସରିଗଲାଣି। ତ ଆଜି ମୋର ଆମ୍ବ ଚଟଣି ଖାଇବାକୁ ବହୁତ ଇଚ୍ଛା ହେଉଛି ନେବା, ଆଉ ମୁଁ ମୋ ଷ୍ଟାଇଲରେ ବନେଇବି, ଆଉ ନଡ଼ିଆ ଆଉ ଆମ୍ବ ଫାମ୍ବ ସବୁ ମିଶେଇକିନି ବନେଇବି। ଆଉ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲ୍ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଆମ୍ବ ଚଟଣି ଆଜି କେମିତି କରିବା ଆଉ ରୋଷେଇବାସ କ'ଣ କରିବା, ତ ଚାଲନ୍ତୁ। ବହୁତ ଜୋରେ ଗରମ ହେଉଛି, ଆଉ ସକାଳୁ ସକାଳୁ ସବୁ କାମ ସାରିକିନି, ବେଳାବେଳି କାମ ସାରିକି ରେଷ୍ଟ ନେଇଯିବାଟା ଭଲ, ନହେଲେ ଖରାରେ କିଛି ବି କରିହେଉନି।
ଏଇ ଶାଗ କାଲି ମୁଁ ନେଇକି ଯିବି, ବଡ଼ ବଡ଼। କାଲି ସକାଳ 6ଟାରେ ମୁଁ ଆସି ନେଇଯିବି। ଖୁଡ଼ି, ଲଙ୍କା କେଇଟା ନେବି? କାହିଁ ପାରିବିନି, ଏଇ ଚଟଣିରେ ଦିଟା ବଟା ହବ। ନା, ମୁଁ
ତ ଏବେ ମୁଁ ଲଙ୍କା ବାରିକୁ ଆସିଛି, ଲଙ୍କା ନେଇକି ଯିବି।
ଆମେ ଜାଣି।
ତ ଲଙ୍କା ନେଇକି ଗଲା ପରେ ଚଟଣି ବଟା ହେବ।
ଏ ଖରାରେ ଦାଦା ଏତେ କାମ କରନି, ମୁଣ୍ଡ ଫୁଣ୍ଡ କ'ଣ ହବ।
କାଲି ଜାଣିଲୁ? କାଲି ଖରାରେ ଇଏ କରିକି ଗଲି। ଉପର ଭଳି ଦେଖ, ଏମିତି ଲୋକ ଏ ଉପର ଭଳି କହୁଛି।
ତୋ ପାଇଁ ମୋ ପ୍ରେମ ଖୋଦା ସବୁ।
ତୁ କୁଆଡ଼େ ଗଲୁ ନା? ଏଇ ଭାଇ।
ନାଇଁ, ତୁ ସେ ଗଛ ଭିତରେ ଚଢ ନା।
ଆଡ଼କୁ।
ରାଗୁଆ ଟିକେ ଲାଗିଲେ ଗଲା, ଚାଲ।
ଲଙ୍କା ଆଉ ଆମ୍ବ ତୋଳା ହେଇଗଲା, ଏବେ ନଡ଼ିଆ ଦିଟା ଖୁଡ଼ି ଭାଙ୍ଗି ଦଉଛନ୍ତି।
ନେଇକି ଚାଲ। ବଟା ହବ।
ତ ଆଜି ଖୁଡ଼ି, ଆମର ସାନ ଖୁଡ଼ି ଆଜି କରିବେ ଆମ୍ବ ଚଟଣି।
ପାଣି ବାହାରିଲା।
ନଡ଼ିଆ ପାଣି ମିଠା।
ଆଉ ଆମେ ବସି ଏଠି ନଡ଼ିଆ ପାଣି ପିଉଛୁ, ଯେଉଁ ପାଣି ବାହାରିଲା। ତ ବହୁତ ଜୋରେ ଗରମ ହେଉଛି। ତ ଚଟଣି ପାଇଁ ନଡ଼ିଆ ବି ଭଙ୍ଗା ହେଇଗଲା। ତ ଏବେ ସାନ ଖୁଡ଼ି ଆମ୍ବ ଛଡ଼େଇକି, ଚୋପା ଛଡ଼େଇକି ଏବେ କାଟି ଦେଉଛନ୍ତି, ଆଉ ତାପରେ ଚଟଣି ବଟା ହେବ। ଆଉ ଶିଳରେ ମୋତେ ବାଟି ଆସିବନି, ତେଣୁକରି ଖୁଡ଼ି ଆମର ବାଟି ଦେବେ, କାରଣ ଶିଳରେ ମୋତେ ଟିକେ ବାଟି ଆସେନି, ବଡ଼ ଲଜ୍ଜାର କଥା। ତ ଦେଖନ୍ତୁ କେମିତି କ'ଣ ହେଉଛି।
ଆଉ କାଟିବୁ?
ନାଇଁ, ସେତିକି ଆମ୍ବ ଥାଉ, ବେଶୀ ଖଟା ହେଇଯିବ ନା। କ'ଣ କରିବା, ଆଉ ଗୋଟେ ଛଡ଼େଇ ଦଉନ ନହେଲେ। ନଡ଼ିଆ ଦିଟା ହେଲାଣି ବା।
ନଡ଼ିଆ କୋରା ହଉଛି ଏଇକ୍ଷଣା, ଆମର ଚଟଣି ହେବ, ଆମ୍ବ ଚଟଣି।
ଚଟଣି ଖାଇବୁ?
ଆଜି ପୁରା ଦମେଇକି ଖାଇବି। ଆଜି ପୁରା ଦମେଇକି ଖାଇବି।
ଚାରିଟା ଫଳ ଯାକ ସବୁ ଯାକ କରିଦେଉଛି, ସମସ୍ତଙ୍କୁ ହେଇଯିବ, ସମସ୍ତଙ୍କୁ ଟିକେ ଟିକେ ଦେଇଦେବ। ତମେ ଖାଲି ସେଇ ପନିକି ଖୋଜୁଥା। ମା କରୁଛି, କରୁଛି। ମୁଁ ଜଲ୍ଦି ଚଟଣିଟା କରିଦେଇକି ଆମ ପାଇଁ କଣ କରିଦେବି। ନା, ଆମ ଡାଲମା କ'ଣ ହବ? ଡାଲମା ମୋର ଡାଲି ନାହିଁ, ଡାଲିଟି ବସେଇଦେବା। ଏ ଗରମରେ ଦେଖିଲେ କେତେ ଝାଳ ବୋହିଯାଉଛି ଖାଲି।
ଭୋକ ନା।
ନଡ଼ିଆ ଆଉ ଆମ୍ବ ଚଟଣି ପାଇଁ ଆବଶ୍ୟକ ସାମଗ୍ରୀ ବହୁତ କମ୍ ଲାଗେ। ଦେଖନ୍ତୁ, ନଡ଼ିଆ କୋରା, ତାପରେ ଆମ୍ବକୁ ଏମିତି ଚୋପା ଛଡ଼େଇ କାଟିକି ଛେଚି ନେବେ, ଆଉ ଲଙ୍କା, ଜିରା, ଲୁଣ ଆଉ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ବଦଳରେ ଆପଣ ଧନିଆ ପତ୍ର ଦେଇପାରନ୍ତି, ଲଙ୍କା ଗୁଣ୍ଡ ଦେଇପାରନ୍ତି, ରସୁଣ ଦେଇପାରନ୍ତି, କିନ୍ତୁ ମୁଁ ଏତିକି ଜିନିଷରେ ୟୁଜ୍ କରି କରୁଛି। ବହୁତ ଟେଷ୍ଟ ଲାଗିଥିଲା। ଆପଣ ବି ଥରେ ଟ୍ରାଏ କରିକି କହିବେ କେମିତି ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଥରେ କଲେ ଆପଣ 4-5 ଥର ନିହାତି କରିକି ଖାଇବେ, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି।
ହଁ, ଉପରେ ନଡ଼ିଆ ପକେଇବା। ମିଶେଇକି ବାଟିଲେ ଭଲ, ମିଶିକି ରହିବ ନା।
ମିଶା ତ ହବ, ଆଉ କଣ ସବୁ ଯାକ ବାଟିବନି, ଶିଳଟା ଛୋଟ ପଡ଼ିବ।
ସମସ୍ତେ ଖାଲି ଆମ୍ବ ଚଟଣି କରନ୍ତି, ମାନେ ଖାଲି ଆମ୍ବ ଚଟଣି, ଆଉ ନଡ଼ିଆ ଆଉ ଆମ୍ବ ଦେଇକିନି କଲେ ଅଲଗା ଟେଷ୍ଟ ଲାଗେ।
ତ ଏଇଠି ଦେଖନ୍ତୁ, ଭୃସଙ୍ଗ ପତ୍ର ଆଉ ନଡ଼ିଆ ଆଉ ଆମ୍ବକୁ ବି ଛେଚା ହେଇଯାଇଛି। ତାପରେ ଜିରା ଦିଆ ହେଇଗଲା ଆଉ ଲୁଣ ବି ଦେଇଦେବା ତା ସାଙ୍ଗରେ। ଆମେ ଏବେ ଲୁଣ ଦେଇକି ବି ବାଟିଦେବେ, ନହେଲେ ନାହିଁ ପରେ ବି ଲୁଣ ଗୋଳେଇ ଦେଇପାରିବେ। ତ ଏବେ ଆମେ ସବୁଯାକ ମିଶାଇଦେବା ଆଉ କଞ୍ଚା ଲଙ୍କା ବି ଦେଇଦେବେ। ହୁସିଆରି ବାଟିବେ, ନହେଲେ ହାତ ଜୋରରେ ପୋଡ଼ିବ। ଖୁଡ଼ି ମୋର ବାଟି ଦେଉଛନ୍ତି, ବହୁତ କଷ୍ଟରେ ବାଟିଛନ୍ତି। ଶିଳରେ ବାଟିବା ସିନା କଷ୍ଟ, କିନ୍ତୁ ଟେଷ୍ଟ ଅଲଗା ପ୍ରକାର ଲାଗେ। ଆଉ ତ ଆପଣଙ୍କ ପାଇଁ ଶିଳରେ ବାଟିକି ଦେଖାଉଛୁ। ତ ଗ୍ରାଇଣ୍ଡରରେ ତ ପଟକିନି ହେଇଯାଇଥାନ୍ତା, କିନ୍ତୁ ଶିଳ ବଟାରେ ଅଲଗା ଟେଷ୍ଟ ଲାଗେ। ତ ଚାଲନ୍ତୁ, ଖୁଡ଼ି ଜଲ୍ଦି ଜଲ୍ଦି ବାଟି ଦିଅନ୍ତୁ, ତାପରେ ଆପଣଙ୍କୁ ଦେଖାଉଛି।
ହଉନି, ଖସୁଛି ଖାଲି। ଏ ଖୁଡ଼ି, ଏ କଣ ଖସୁଛି?
ଏ ପ୍ଲେଟ ହବ, ଏ ପ୍ଲେଟ ହବ।
ଏଇଟା ନାଇଲୋ ମା, ମୁଁ ପାରିବିନି, ନାଇଲୋ, ମୁଁ ପାରିବିନି। ହଉଛି ଏ ମତେ ଶିଳବଟା ଆସୁନି, ଆସୁନି ନା। ବାଟିବାକୁ ଦଉନ ଆଉ।
ନେବା।
ନାଇଁ ନାଇଁ, ଥାଉ ଥାଉ, ତମ ବାଟ ବାଟ।
ପାନ ଖଣ୍ଡେ ଗଲା ପାଟି ଟିକେ କାଟ।
କି ଦୁଃଖ, ପାନ ନହେଲେ କଣ ଖାଇକି ଚଟଣି ବାଟିବନି? ପାନଟା ତମର ପ୍ରିୟ ଆଁ?
ଖାଲି ଜଳିବ ଆଜି।
ହାତ ଆଜି ଜଳିବ। ହଁ, ଏ ଯୋଉ ଶିଳରେ ବଟା ହେଲା ଯୋଉ ଲଙ୍କାଟା କଣ?
ଛୋଟ ଅଛି ମୋତେ।
ଗୋଳେଇ ଦିଅ, ଲୁଣ ଠିକ୍ ଅଛି କି ନାହିଁ ଗୋଳେଇ ଦିଅ।
ମୁଁ ଚାଖିବି।
ହୁଁ।
ମୁଁ ଚାଖିବି।
ଚାଖୁନ।
ଆମର ପା ସେମିତି ଅଭ୍ୟାସ ନୁହେଁ।
ମଲା କଣ, ଆଉ ବଡ଼ ଲୋକ କିଏ ଅଛନ୍ତି କି ତମ ଉପରେ? ଲୁଣ ହେଇନି?
ଆଜି ଥାଉ ତ ପଇସା।
ହେଲା ଆମର ନଡ଼ିଆ ଆଉ ଆମ୍ବ ଚଟଣି। ତ ଖାଇବୁ ଆଜି ଭାତ, ଚଟଣି ଆଉ ଅଣ୍ଡା ଫ୍ରାଏ ଆଉ ଡାଲି। ଝୁଆ। ଚଟଣିଟା ମସ୍ତ ହେଇଛି। ଖୁଆଇଦେବି।
ଚଟଣି ଚାଖିଲୁ। ହଁ, ଭଲ ଲାଗୁଛି।
ପୁରା ନଡ଼ିଆ ଚଟଣି ଭଳିଆ ହେଇଛି।
ହୁଁ।
ଥଣ୍ଡା।
ଥଣ୍ଡା ହଉ।
ଏଇଟା ମିଶି ଖାଏ, ଏଇଟା ମିଶି ଖାଏ।
ଲଙ୍କା ଟିକେ ନହେଲେ ହବନି ମୋର।
ନା।
ଭଲ ଲାଗୁଛି।
ତମର।
ଖାଇସାରି ଶୋଇବୁ ଆଉ।
କିଏ ଖାଇବା ଆସନ୍ତୁ। ଥଣ୍ଡା ଚଟଣି।
ତ ଆମେ ଏବେ ଖାଉଛୁ, ଖାଇସାରିଲା ପରେ ଶୋଇବୁ, ରେଷ୍ଟ ନେବୁ। ତ ଛୋଟିଆ ବ୍ଲଗ୍ଟେ କରୁଛି। ତ ଆମ୍ବ ଚଟଣିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ, ଆଉ ନିଶ୍ଚିତ ଘରେ ଟ୍ରାଏ କରିବେ। ସତରେ ବହୁତ ବଢ଼ିଆ ଲାଗୁଛି, ପୁରା ଟେଷ୍ଟି। ଆଉ ରାତିରେ ଆଉ ଟିକେ ରଖି ଖାଇବେ ନା, ଆହୁରି ଟେଷ୍ଟ ଲାଗିବ। ତ ରହୁଛି, ନମସ୍କାର। ଆଉ କହିବେ ମୁଁ 4ଟା ବେଳେ ତ ଛାଡ଼ିଦେବି।
ଆଉ।